ବାତ୍ୟା ମନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଏହାର ବିଶେଷ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ଯେହେତୁ କ୍ଷୟକ୍ଷତି ପୂର୍ବରୁ କିଭଳି ଭାବରେ ବିଶେଷତଃ ଯେଉଁ କଚା ଘର ଗୁଡ଼ିକରେ ଯେଉଁ ରହିଛନ୍ତି, ଯେଉଁ ଗ୍ରାମବାସୀ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଣି ବାତ୍ୟା ଆଶ୍ରୟସ୍ଥଳୀ ଥଇଥାନ କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ଯେଉଁ ବ୍ଲକର ଢେପାନା ଯେଉଁ ଗାଁ ରହିଛି, ଗାଁର ଯେଉଁ ସ୍କୁଲ ରହିଛି, ସେଇ ଯେଉଁ ସ୍କୁଲ ଗୃହରେ ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ନିଆଯାଇଛି। ବର୍ତ୍ତମାନ ସେଇ ଗୃହରେ ବର୍ତ୍ତମାନ ଢେପାନା ଯେଉଁ ଗାଁର ପାଖାପାଖି ପ୍ରାୟ 22ଟି ପରିବାର ରହିଛନ୍ତି। ଯେହେତୁ ସେସବୁ ଘରଗୁଡ଼ିକ ଗତ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ବର୍ତ୍ତମାନ ସେମାନଙ୍କ ପାଇଁ ରହିବା ପାଇଁ ସେଭଳି କୌଣସି ଆଶ୍ରୟସ୍ଥଳୀ ନାହିଁ। ତ ବର୍ଷା ପୂର୍ବରୁ କାଳେ କୌଣସି ଅଘଟଣ ହେବ, ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଗ୍ରାମବାସୀଙ୍କୁ ପାଖାପାଖି 35 ଲୋକଙ୍କୁ ବର୍ତ୍ତମାନ ଆଣି ଏ ଯେଉଁ ସ୍ଥାନୀୟ ସ୍କୁଲରେ ବର୍ତ୍ତମାନ ସେମାନଙ୍କୁ ରଖାଯାଇଛି। ଆମେ ସିଧାସଳଖ ଯେଉଁ ଗାଁର ମା ମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ, ଆପଣମାନଙ୍କୁ କେମିତି କ'ଣ ସୂଚନା ଦିଆଗଲା, କ'ଣ ପାଇଁ ଆପଣମାନେ ଆସିଛନ୍ତି ଏଇଠିକୁ?
ସାର୍, କାଲି BDO sir ଆଉ କଲେକ୍ଟର ସାର୍ ସବୁ ଆସିଥିଲେ, JRS madam. ତାଙ୍କେ କହିଲେ କି ବର୍ଷା ଅତି ପ୍ରବଳରୁ ପ୍ରବଳ ହେବ, ଆଉ ଘର ଯାକ ସବୁ ଆମ ଭାଙ୍ଗି ଯାଇଛି, ଛୋଟ ଛୋଟ ଘର ଯାକ ଝାଟି ମାଟିରେ ଘର କରୁଛୁ। ଆମେ ବେଶୀ ଗରିବ ଲୋକ ହେବାରୁ PO ସାର୍ଙ୍କ ଅନୁମତିରେ ଆମକୁ ଆଣିକି ସ୍କୁଲରେ ରଖିଛନ୍ତି। ଆମେ ଯେତେ ଦିନ ରହିବୁ ଖାଇବା ପିଇବା ସୁବିଧା ତାଙ୍କୁ କରିବେ ବୋଲି କହିଲେ, ତ ଆଣିକି ଏଠି ଆମକୁ ରଖିଛନ୍ତି।
ତ ବର୍ତ୍ତମାନ କେତେ ପରିବାର ଆସିଛନ୍ତି ବର୍ତ୍ତମାନ? କେତେ ଘର?
7 8 ଘର ପରିବାର ହେବେ ସାର୍।
8 ପରିବାର।
ଆଜ୍ଞା।
ତ ବର୍ତ୍ତମାନ କେମିତି କ'ଣ ରୋଷେଇ ଆରମ୍ଭ ହେଲାଣି?
ହଁ ସାର୍, ରୋଷେଇ ଆରମ୍ଭ କଲେଣି। PO sir ଆସିଥିଲେ, କହିଲେ ରାସନ ସାମାନ ଦେଇଗଲେ, ରୋଷେଇ କଲେଣି।
ତ ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ବର୍ତ୍ତମାନ ଏଇଠି ଯେଉଁ 8ଟି ପରିବାର ବର୍ତ୍ତମାନ ପାଖାପାଖି 35 ଜଣଙ୍କୁ ଆଣି ଏହି ସ୍ଥାନରେ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି। ଯେହେତୁ ବର୍ଷା ଅତ୍ୟଧିକ ପରିମାଣ ହେଲେ ଯେଉଁ ସବୁ ମାଟି ଘର ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ ଏବଂ କୌଣସି କାଳେ ଅଘଟଣ ଘଟିବ, ସେଇଥିପାଇଁ ସେମାନଙ୍କୁ ଆଣିକି ଏହି ସ୍ଥାନରେ ଥଇଥାନ କରାଯାଇଛି। ଆମେ ଆଉ ଜଣେ ମାଆଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆସିକିରି ଅଛନ୍ତି, କେମିତି କ'ଣ ଗାଁରେ ପରିସ୍ଥିତି, କେମିତି ବର୍ଷାରେ କ'ଣ ସବୁ ଅସୁବିଧା ହେବ?
ଆମେ ଭଙ୍ଗା ଘରେ ଅଛୁ ସାର୍। ଆମର ଛୋଟିଆ ପିଲାମାନଙ୍କୁ ଧରିକି ଆମେ ଭଙ୍ଗା ଘରେ ରହିଲେ ଆମର ପିଲାମାନଙ୍କ ଉପରେ କାନ୍ଥ ପଡ଼ିଗଲେ ଆମେ କ'ଣ କରିବୁ ସାର୍? ଆମକୁ ସୁବିଧା ଟିକେ କର ବୋଲିକି କହିବାରୁ ସାର୍ ଆମକୁ ସ୍କୁଲରେ ଆଣିକି ରଖିଛନ୍ତି।
ତ କେତେବେଳେ ଆସିଲେ ସବୁ?
ଆମେ ସକାଳ ଆସିଛୁ ସାର୍, ସକାଳ ଆସିଛୁ, ଏବେ ରନ୍ଧା ଚାଲିଛି, ଖାଇବୁ ପିଇବୁ ରହିବୁ ଆଉ।
ତ ନିଶ୍ଚିତ ଭାବରେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ମାଆମାନଙ୍କୁ ରଖାଯାଇଛି ଏହି ସ୍ଥାନରେ, ବର୍ଷା ଯେହେତୁ ହେବ ଆରମ୍ଭ ହେଇନାହିଁ, ପାଗ କୋହଲା ରହିଛି, ବର୍ଷାରେ ଏମାନଙ୍କୁ ଏହି ସ୍ଥାନରେ ଯେପର୍ଯ୍ୟନ୍ତ ଏଇ ଯେଉଁ ବାତ୍ୟା ଟଳି ନାହିଁ ବା ବର୍ଷା ବନ୍ଦ ହୋଇନାହିଁ ସେ ପର୍ଯ୍ୟନ୍ତ ଏହି ସ୍ଥାନରେ ସେମାନଙ୍କୁ ଥଇଥାନ କରାଯିବ। ଆମ ସହିତ ଯେଉଁ ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, କ'ଣ କହିବେ ଦିଦି, ଏଇ ଯେଉଁ ଆଣିକି ରଖାଯାଇଛି, କେମିତି କ'ଣ ସୂଚନା ଦେଲେ, କେମିତି କେତେ ଜଣଙ୍କୁ ଆଣି ରଖାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା?
ନମସ୍କାର। ତ ଆସନ୍ତାକାଲିଠାରୁ ଏମାନଙ୍କୁ ଆମର ଯେଉଁଠି ସୁରକ୍ଷା ସ୍ଥାନ ବା ସେମାନେ ଯେଉଁଠି ଆମେ ସେଫ୍ ବୋଲି ସେମାନେ ମନେ କରିଛନ୍ତି, ଆଉ ସେ ଅନୁସାରେ ଆମମାନେ କାଲି ମଧ୍ୟ କଲେକ୍ଟର ସାର୍, BDO sir ଏବଂ ପଞ୍ଚାୟତର ସମସ୍ତ ଆଉ କର୍ମଚାରୀ ଆସିଥିଲେ। ତେଣୁ ଆମର ଏଇ ଆଉ ସ୍କୁଲରେ ସେମାନଙ୍କୁ ସିଫ୍ଟ କରିବା ପାଇଁ କହିଛନ୍ତି। ତେଣୁକରି ଗଲା ଆଉ ଝଡ଼ି ବର୍ଷାରେ ଯେତିକି ଜଣଙ୍କର 7-8 ଘର ଆଉ ଫ୍ୟାମିଲିର ଘର ଦ୍ୱାର ସବୁ ମାଟି ଝାଟି ହୋଇଥିବାରୁ ସବୁ ଭାଙ୍ଗିକି ଆଉ ସେମାନେ ରହିବା ପାଇଁ ଆଶ୍ରୟ ଟିକେ ନାହିଁ। ତେଣୁକରି ଆଉ ଆମମାନଙ୍କୁ ପରାମର୍ଶ ଦିଆଗଲା କି ଏଇ ଝଡ଼ି ବର୍ଷାରେ ଯେମନ୍ତ ଆଉ ଛୋଟ ପିଲାମାନଙ୍କର କୌଣସି କ୍ଷତିକାର ନ ହେଉ ବା କୌଣସି ସେମାନଙ୍କର ସମସ୍ୟା ନ ହେଉ ବୋଲି ଆଉ ଏଇ ସ୍ଥାନରେ ସେମାନଙ୍କୁ ଆମେ ଆଣିକି ରଖିଛୁ।
ଆଚ୍ଛା, ଆପଣ ଯେଉଁ ରଖିଛନ୍ତି ବର୍ତ୍ତମାନ ପାଖାପାଖି 30 ଜଣଙ୍କୁ ଏଇଠି ରଖିଛନ୍ତି, ଆଗକୁ ଆହୁରି ସଂଖ୍ୟା ବଢ଼ିବ ନା କେମିତି କ'ଣ ଭାବିଛନ୍ତି?
ହଁ ସାର୍, ଆଉ କେତେ ଜଣଙ୍କର କୋଠା ଅଛି, କିନ୍ତୁ ଅଧିକ ପରିମାଣରେ ଯଦି ପାଣିର ଆଉ ଘେରାଉ ଦେଲେ ଆଉ ସେମାନେ ନିଶ୍ଚୟ ଏ 30-35ରୁ ଆହୁରି ଅଧିକ ସେମାନେ ଆସିବେ, ଏଇଠି ଆଶ୍ରୟ ନେବେ।
ଆଉ ସେମାନଙ୍କର ପାଇଁ ବ୍ୟବସ୍ଥା କରାଯାଉଛି କି ଯେତେ ଦିନ ଝଡ଼ି ବର୍ଷା ରହିବ ଆଉ ସେତେ ଦିନ ସେମାନଙ୍କର ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଏଠି ସୁରକ୍ଷିତ ଭାବରେ ଥଇଥାନ କରାଯାଇଛି।
ତ ନିଶ୍ଚିତ ଭାବରେ ଯେଉଁ ଢେପାନାଞ୍ଜୁ ଗାଁ ରହିଛି, ପାହାଡ଼ ତଳେ ଗାଁ ରହିଛି ଏବଂ ବିଶେଷତଃ ଯେଉଁ ବର୍ଷା ଅତ୍ୟଧିକ ହେଲେ ପାହାଡ଼ରୁ ପାଣି ଆସେ ଏବଂ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ତେବେ ବର୍ତ୍ତମାନ ଯେହେତୁ ଆଗାମୀ ଦିନରେ ବାତ୍ୟା ମନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାର ମୋହନା ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ଅତ୍ୟଧିକ ହେବାର ମଧ୍ୟ ପାଣିପାଗ ବିଭାଗରୁ ଆଶଙ୍କା କରାଯାଉଛି। ସେଇଥିପାଇଁ ବିଶେଷତଃ ଯେଉଁ ବର୍ଷା ହେଲେ ପାହାଡ଼ରୁ ପାଣି ଆସିଲେ ଘର ଭାଙ୍ଗିବ ଏବଂ ପରିବାର ଗୁଡ଼ିକ କ୍ଷତିଗ୍ରସ୍ତ ହେବେ ଏବଂ ଅଘଟଣ ହେବାର ମଧ୍ୟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେଇ ଗ୍ରାମବାସୀମାନଙ୍କୁ ବର୍ତ୍ତମାନ ନିକଟସ୍ଥ ଯେଉଁ ସ୍କୁଲ ରହିଛି ଢେପାନାଞ୍ଜୁ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି, ସେହି ସ୍ଥାନରେ ସେମାନଙ୍କୁ ଆଣି ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଢେପାନାଞ୍ଜୁ ସ୍କୁଲରୁ ମିହିର ଜତି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।